ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ସକାଳ ନିତ୍ୟକର୍ମ ସରିଲା ପରେ ମୋ ଝିଅ ଉଠିଥିଲା, ତାକୁ ଟିକେ କାଶ ଯେହେତୁ ହେଉଛି, ମୁଁ ତାକୁ ଉଷୁମ ପାଣି ଚାମଚ ମହୁ ଦେଇଥିଲି ମିଶାଇକି। କିଛି ଘରୋଇ ଉପଚାର ଆପଣ ବେଳେବେଳେ କରନ୍ତୁ, ଭଲ। ଆଉ ଏଲୋପାଥିକ୍ ମେଡ଼ିସିନ ଅପେକ୍ଷା ଘରୋଇ ଉପଚାରରେ କୌଣସି ଡିଜିଜ୍ ଯଦି ଭଲ ହୋଇଯିବ, ସାଇଡ଼୍ ଇଫେକ୍ଟ ନଥାଏ। ଆଉ ମହୁ ଆପଣ ଜାଣିଥିବେ, ବଡ଼ିରେ ରେଷ୍ଟ୍ରିକ୍ସନ୍ ପାୱାର ବଢ଼େଇବ, ଥଣ୍ଡା କଫ ଏସବୁ କମାଏ। ଏସବୁ କାମ ସରିଲା ପରେ ମୁଁ ଚା ଜଳଖିଆ ଯାହା କରିଥିଲି, ପିଲାମାନଙ୍କୁ ଟିକେ ଉପମା ଚୁଡ଼ାରେ କରିକି ଦେଇ ଦେଇଥିଲି। ସବୁ ପରିବା ପକେଇକି କରିଥିଲି, ପିଲାମାନେ ଖାଇ ଦେଇଥିଲେ। ମୁଁ ଚୁଡ଼ାରେ ଯାହା ମଟର ପକେଇଥାଏ, ଆଉ କୋବି, ଟମାଟୋ, ଏମିତି ସବୁ ଯାହା ମୋ ପାଖରେ ବିନ୍ସ ଭେଜ୍ ଥାଏ ଯେତେବେଳେ ଯାହା, ମୁଁ ତାକୁ ପକେଇକି କରେ। ଆପଣ ଚେଷ୍ଟା କରିବେ ପିଲାଙ୍କୁ କିଛି ଭେଜ୍ ଦେବା ପାଇଁ। ପିଲା ତ ଟିକେ ଖାଆନ୍ତିନି, ତଥାପି ଆପଣ ଚେଷ୍ଟା କରିବେ। ଲଞ୍ଚ ପ୍ରିପେୟାର ବି କରିଥିଲି। ମୋ ପାଇଁ ଟିକେ ପିଆଜ, ଧନିଆ ପତ୍ର, ଲଙ୍କା ଏମିତି ପକେଇ ପିଠା କରିଦେଇଥିଲି, ମୁଁ ଖାଇବି ବୋଲି। ଏତେ ବ୍ୟସ୍ତତା ଭିତରେ ବି ତ ଲଞ୍ଚ ଆମକୁ ଠିକ୍ ଟାଇମ୍ରେ କରିବାକୁ ପଡ଼ିବ। ଆଉ ମୁଁ ଟିକେ ଆଜି ବେଶୀ ବ୍ୟସ୍ତ ଥିଲି, କାହିଁକିନା ଶୀଘ୍ର ଟିକେ ଲଞ୍ଚ ସରିଲା ପରେ ମୁଁ ଟିକେ ବାହାରିକି ଆସିବି ଗୋଟେ ଜାଗାକୁ। କେଉଁଠିକି ମୁଁ ଆସିଛି, ଆପଣ ଗେସ୍ କରିକି ମୋତେ କହିବେ ଏଇ ଜାଗା କେଉଁଠି। ପିଲାମାନେ ପହଞ୍ଚିଥିଲେ, ଆପେଲ୍ ଖାଇଥିଲେ, ତାପରେ ସିଝା ବାଦାମ ବି ଥିଲା। ମୁଁ ଏ ସମୟରେ ଲୁଗା ପାଲଟିବା ପାଇଁ ମୋତେ ମୋ ନାନୀ କହିଥିଲା, ମୁଁ ପାଲଟିନି। ମୋର ପିଲାମାନେ ଖାଇଦିଅନ୍ତୁ, ଖାଇଲେ ସେ ବି ସାର୍ ଖାଇକି ବିଦା ହେଲେ। ଆଉ ମୋ ନାନୀ ଗୋଟେ ନୂଆ ଜିନିଷ ରଖିଥିଲା ଛୁଆଙ୍କ ପାଇଁ, ସିଝା ବାଦାମ ଖାଉଛନ୍ତି। ମୋ ଝିଅ କହୁଛି, ମୁଁ ଖାଇଛି ଯେ ମୋର ମନେ ନାହିଁ କ'ଣ ଲାଗେ, ଖାଉଛି। ମୁଁ ଲୁଗାପଟା ପଲଟା ପଲଟି କରିଥିଲି ଏ ସମୟରେ। ଏଇଟା କେଉଁ ଜାଗା, ମୋତେ ଆପଣମାନେ ଗେସ୍ କରି କହିବେ। ଆପଣଙ୍କ ଆଡ଼େ ସିଝା ବାଦାମ ଆପଣ ଖାଇଲେଣି ନା, ବାଦାମ ହେଲାନି ନା, ମୋତେ କମେଣ୍ଟରେ ଜଣାଇବେ। ଆଉ ସିଝା ବାଦାମ କେମିତି ଲାଗେ କହିବେ। ମୋ ଝିଅ ତ ଖୁସିରେ ଖାଉଛି, ତ ଭଲ ଲାଗୁଛି। ଝିଅ ଝିଆରୀ ବସି ବାଦାମ ଖାଉଛନ୍ତି। ଆଉ ଆମ ଆଡ଼େ ତ ସାଡ଼େ ମୋ ଶାଶୁଘର ଆଡ଼େ ବାଦାମ ନାହିଁ, ତେଣୁ ପିଲାମାନେ ସିଝା ବାଦାମ ଚାଖିନି, ଯାହା ଭଜା ବାଦାମ ଖାଇଛନ୍ତି। ଏ ସମୟରେ ମୋ ନାନୀ ଆଣି କାକରା ପିଠା ଦେଇଥିଲା, ମୁଁ ଖାଇଥିଲି। ଆଉ ଏଇଟା କେଉଁ